ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ପକୁଡ଼ି ତରକାରୀର ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ କମ୍ ସମୟ ଭିତରେ ଅତି ସହଜରେ କରିପାରିବେ। ପ୍ରଥମେ ମୁଁ ଏଠି 250 ଗ୍ରାମ ପନିର ନେଇଛି। ପନିରକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ଦେଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପନିରରେ ଆମେ ଅଧ ଚାମଚ ଲୁଣ ଆଡ଼୍ କରିବା। ଏହା ସହିତ ଅଧ ଚାମଚଠୁ କମ୍ ହଳଦୀ ମଧ୍ୟ ଆଡ଼୍ କରିବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିବା। ଯଦି ଆପଣମାନଙ୍କୁ ଚାଟ୍ ମସଲା ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଅଟା ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ମେଥିପତ୍ରକୁ ଏମିତି ଦଳିକି ଆଡ଼୍ କରିବା ଆଉ 4 ଚାମଚ ବେସନ ଆଡ଼୍ କରିବା। ଅଧ ଚାମଚଠୁ କମ୍ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ମିକ୍ସ କରିଦେବା। କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ପନିର ପକୋଡ଼ାକୁ ଛାଣିବା। ଆପଣମାନେ ଏଇ ପନିର ପକୋଡ଼ାକୁ ଅଟା ଆଉ ବେସନରେ ଗୋଟେ ଥର ନିହାତି ଛାଣନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ରହିବ। ଏହାକୁ ଆପଣମାନେ ଚାହିଁଲେ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ବହୁତ କମ୍ ସମୟରେ ଏହାର ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ ଆଉ 6ରୁ 7 ପାଖୁଡ଼ା ରସୁଣ ନେଇଛି ଆଉ ଖଣ୍ଡେ ଅଦା ନେଇଛି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ହାଣ୍ଡି ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆଳୁକୁ ଏଇଭଳି ଭାବରେ କାଟିକି ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି। କ୍ୟାପ୍ସିକମ୍ ଆଳୁ ସନ୍ତୁଳି ହେଲା ପରେ ଏବେ ଏଥିରେ ବଟା ମସଲାକୁ ଆଡ଼୍ କରି ଭଲ ଭାବରେ ଜାରିଦେବା। ଏହି ରେସିପିଟିକୁ ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମେଥିପତ୍ର ଆଉ ଅଧ ଚାମଚଠୁ କମ୍ କରି ମସଲା ଦେଇ ଏହାକୁ ଭଲ ଭାବରେ କଷିବା। ମାତ୍ର 5 ମିନିଟ୍ କଷିଲା ପରେ ଆମର ମସଲା ଆଉ ଆଳୁ ମଧ୍ୟ ସିଝିଯିବ। ଆପଣମାନେ ଏଇଭଳି ଭାବରେ ଡାଇରେକ୍ଟ ମସଲାରେ ଗୋଟେ ଥର କଷନ୍ତୁ, ଏହାର ଟେଷ୍ଟ ଆପଣମାନେ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ, ଆମର ପୁରା ମସଲା କଷି ହୋଇଗଲାଣି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ମସଲା ପୁରା କଷି ହେଲା ପରେ ଏଥିରେ ଏବେ ଆମେ ଗରମ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଏହାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଏହି ମସଲାରେ ଆମେ ପନିର ପକୋଡ଼ା ଆଡ଼୍ କରିବା। ବହୁତ ଲୋକ ପନିର ଭଲ ପାଆନ୍ତିନି, ଆପଣମାନେ ସେମାନଙ୍କୁ ଏଇଭଳି ଭାବରେ ଗୋଟେ ଥର କରିକି ଦିଅନ୍ତୁ, ପନିର ବାରମ୍ବାର ଖାଇବାକୁ ମନ କରିବେ। ଏସବୁକୁ 2 ମିନିଟ୍ ପାଇଁ ପୁଣି ଥରେ ଘୋଡ଼ାଇ ଦେବା। ଲାଷ୍ଟରେ ଅଳ୍ପ ଟିକେ ଘର ତିଆରି ଡାଲଚିନି ଆଉ ଅଳେଇଚ ଗୁଣ୍ଡ ଦେଇଦେବା। ଆଜିର ଟିପ୍ସ ସବୁବେଳେ ମନେ ରଖିବେ, ଲାଷ୍ଟକୁ ପନିର ପକୋଡ଼ା ହିଁ ପକାଇବେ, ନହେଲେ ପନିର ସବୁ ଭାଙ୍ଗିଯିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।